ଓହୋ ସୁକୁଟା ଭାଇ, କି ଖରା ହଉଛି ଆଜି!
ହଁ ଭାଇ, ହଁ ଭାଇ।
ଏଇ ଖରାରେ ଜମାରୁ ବି କାତ ମାରିବାକୁ ଇଚ୍ଛା ହଉନି।
ନାଇଁ ହେ ଭାଇ, ଜମା ମୋର ଆଉ ଇଚ୍ଛା ହଉନି। ହେଇଟି ଭାଇ, ତମେ ମତେ ଗୀତ ଫୀତ ଗା ନ।
ହଁ, ଗୀତ ଗାଇବି?
ହଁ ଭାଇ।
ଏଇ ଖରାରେ ମୋ ତଣ୍ଟି ଫାଟି ସବୁ ଶୁଖିଗଲାଣି, ଗୀତ କିଏ ଗାଇବ?
ନାଇଁ ଭାଇ, ଟିକେ ଗା, ତଣ୍ଟି ଫାଣ୍ଟି ଶୁଖିଲେ ପାଣି ଟିକେ ଛିଞ୍ଚି ଦେବି ତମ ଉପରକୁ।
ସତରେ ତାହେଲେ ମୁଁ ଯଦି ଗୀତ ଗାଇବି ତୁ କାତ ମାରିବୁ ତ?
ହଁ, ମାରିବିନି କାହିଁକି?
ଖାଲି ମୁଁ ଗୀତ ଗାଇଲେ ହବନି, ତୁ ବି ତା ସହିତ ଟିକେ ପାଳି ଫାଳି ଧରିବୁ ନା ଆଉ।
କାହିଁକି? ଆଉ ସତ କଥା କହିଛ ରାମ ଭାଇ, ମୁଁ ପାଳିଟାକୁ ଧରିବି, ତମେ ଗା।
ସତରେ ତୁ ଧରିବୁ ତ?
ହଁ, ଧରିବି, ତମେ ଗା।
ତାହେଲେ ଧରେ ପାଳି। ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ, ଗଙ୍ଗା ନଦୀର ଧୀର ପାଣିରେ ଝୁଟଇ ମୋର ନା। ଏ ଗଙ୍ଗା ମାତା ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା, ଗଙ୍ଗା ନଦୀ ମୋ ସୁଖ ଶାରଦା, ଗଙ୍ଗା ନଦୀ ମୋ ସୁଖ ଶାରଦା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣି ନଥିଲି ଆଜ ହୋଇଲା ତାହା, ଆଜ ହୋଇଲା ତାହା, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଦେବୁ ମା, ଠକି ନ ଦେବୁ ମା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା। କିରେ ସୁକୁଟା ଭାଇ, ଟିକେ ଭଲରେ ଟିକେ ଦେଖିଲ ଏପଟକୁ, କଣ ଏପଟାକୁ ତିନି ଜଣ କଣ ମାରି ଆସୁଛନ୍ତି?
କଣ ଦେଖିବି? ସତେ ତ ଭାଇ।
ଆରେ ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା, ସେମାନେ ଆମ ପାଖକୁ ଆସୁଛନ୍ତି।
କିଏ କିଏ? ହଁ, ଏବେ କଣ କରିବା ଭାଇ?
ସେମାନେ ଆସିବା ପୂର୍ବରୁ ଆମେ ଡଙ୍ଗାଟା ନେଇକି ମଝିକୁ ଚାଲିଯିବା।
ହଁ, ତେବେ ଚାଲ ଭାଇ, ଧର ଧର ବେଗେ, ଚାଲ ବେଗେ ମାର।
ଜଲ୍ଦି ମାର କାତ ବେଗି ଚାଲ।
ଏହି କଳ କଳ ନିନାଦିନୀ ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର।
ବ୍ରହ୍ମର୍ଷି,
ଏ ହେଉଛି ତୁମ୍ଭ ରଘୁବଂଶ କୀର୍ତ୍ତି। ପ୍ରଣାମ କର ବାବା।
ବ୍ରହ୍ମର୍ଷି,
କପିଳ ଋଷିଙ୍କ ଅଭିଶାପରେ ସଗର ବଂଶ ହୋଇଥିଲା ଧ୍ୱଂସ। ଭଗୀରଥ ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭଗୀରଥଙ୍କ ନାମ ଅନୁସାରେ ଭାଗୀରଥୀ ରହିଲା ୟା ନାମ।
ବ୍ରହ୍ମର୍ଷି,
ଆରେ, ନାବିକ ତ ଅପର ପାର୍ଶ୍ୱରେ ରହିଗଲା। କୁହ ରାମଚନ୍ଦ୍ର, କିପରି ଆମେ ଗଙ୍ଗା ପାର ହେବା?
ଚିନ୍ତା କର ନାହିଁ ମହାଭାଗ। ନାବିକକୁ ଡାକୁଛି ଆମ୍ଭର ନିକଟେ। ହେ ନାବିକ, ଆମ୍ଭ ନିକଟକୁ ନାବଣ, ଆମ୍ଭେ ଗଙ୍ଗା ନଦୀ ପାର ହେବୁ। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର। ବିଦେହ ଯିବୁ ଆମ୍ଭଙ୍କୁ ହୁଏ ଉଛୁର। ଖରା ବାଜି ତନୁ କ୍ଷୀଣ, ଶୁଷ୍କ ହୁଏ କଣ୍ଠ ପ୍ରାଣ। ଉଚିତ ମୂଲ୍ୟ ନେଇଣ କର ହେ ପାର। ବହୁ ଦୂର ଆମ୍ଭେ ଯିବୁଟି, ବହୁ ଦୂର ଆମ୍ଭେ ଯିବୁଟି। ବସିଛୁ କୂଳରେ ଆସ ନିଅ ପାଛୋଟି।
ମୁଁ ବଧିର ନୁହେଁ ମହାତ୍ମା, ଆପଣଙ୍କୁ ଦେଖି ଜାଣିପାରିବାରୁ ନଦୀ ମଝିକୁ ନାବ ନେଇ ଚାଲିଗଲି।
ମୁଖମଣ୍ଡଳରେ ବିଷାଦର ଛାୟା, ଚଳଚଞ୍ଚଳ ହେଉଛି ତୋ ମନ। କୁହ ଧୀବର, କୁହ ସନ୍ଦେହର କାରଣ।
ସନ୍ଦେହ ଲାଗିବନି ବାବାଜୀ ମହାପୁରୁ, ଆମ ଡଙ୍ଗାଟା ପରା କାଠରେ ତିଆରି।
ଧୀବର, ଏଥିରେ ଅବୁଝା ହେବାରେ କଣ ଅଛି?
ଓହୋ, କେମିତି ବୁଝେଇବି ବାବାଜୀ ମହାପୁରୁଙ୍କୁ, ମୁଁ ନିଜେ ବି ଜାଣିପାରୁନି। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ରାମ ପାଦ ରେଣୁ ଖଳିକାଏ ପଡ଼ି, ରାମ ପାଦ ରେଣୁ ଖଳିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ। ସୁକୁଟା ଭାଇ, କଣ
ଧୀବର, ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ ଆମ ଡଙ୍ଗାରେ ପରା କେତେ ସାଧୁ ସନ୍ଥ ବ୍ୟକ୍ତି ମାନେ ପାରି ହେଇଗଲେଣି, ସେମାନେ ପରା କଥା ହଉଥିବାର ମୁଁ ନିଜେ କର୍ଣ୍ଣରେ ଶୁଣିଲି।
ଧୀବର, ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତି ଶାପ ପାଇ ପାଷାଣ ହୋଇ ପଡ଼ିଥିଲେ। ହେଲେ ପ୍ରଭୁଙ୍କର ବାମପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି। ହଁ ଧୀବର, ହୋଇଲେ ସେ ମୁକ୍ତି।
କିଏ ଜାଣେ କାଳେ କାହାର ଯଦି ଆମ ଡଙ୍ଗା ଉପରେ ଲାଗିଥିବ ନଜର।
କଣ କହିବାକୁ ଚାହୁଁଛ ଧୀବର?
କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ।
କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାମଟା ନାରୀ ହୋଇଯିବ କାହିଁକି? ଏହା ତ ତୁମର ଭ୍ରାନ୍ତ ଧାରଣା ଧୀବର, ଏହା ତ ତୁମର ଭ୍ରାନ୍ତ ଧାରଣା।
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ନ ନେବି ମୁହିଁ ଶ୍ରୀରାମ, ନ ନେବି ମୁହିଁ ଶ୍ରୀରାମ, ନ ନେବି ମୁହିଁ ଶ୍ରୀରାମ।
ଶ୍ରୀରାମକୁ ସମ୍ମୁଖରେ ଦେଖି ଏକଥା କହିପାରୁଛି ଧୀବର?
ହଁ ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ।
ତୁମେ ମୋ ପାଦ ଧୋଇଦେବ?
ଆଜ୍ଞା।
ହେଉ, ମହାମୁନିଙ୍କର ପାଦ ଧୋଇଦିଅ ଆଗେ, ତାପରେ ପାଦ ଧୋଇଦେବ ମୋର।
ଆପଣଙ୍କର ଯାହା ଇଚ୍ଛା।
ହଁ ଧୀବର।
ଦେଖନ୍ତୁ ପ୍ରଭୁ, ଆପଣଙ୍କର ପାଦ ଧୋଇଦେବି।
ଧୀବର, ତୁମ୍ଭେ ତ ଆମ୍ଭକୁ ଗଙ୍ଗା ନଦୀ ପାର କଲ, କାହିଁ କାହିଁ ତୁମ୍ଭ ନାବ ତ ନାରୀ ହେଲା ନାହିଁ। କୁହ ଧୀବର, କେତେ ମୂଲ୍ୟ ଦେବି?
ଆହେ ଅଭିରାମ ଶ୍ରୀରାମ, ମୋତେ ଦେବ କି ମୂଲ୍ୟ, ତୁମର ଦର୍ଶନ ପାଇ ମୁଁ ହେଲି ଏତେ ଅମୂଲ୍ୟ। ତୁମେ ତମ ଜାତି
ସକଳ ବାଞ୍ଛା ତୁମର ହୋଇବ ପୂରଣ। ଅବିଳମ୍ବେ ହସ୍ତ ମୋର ସ୍ପର୍ଶ କରୁ ତୁମ୍ଭର ଏ ଗଦାର ନାବକୁ। ହଁ, ତୁମ୍ଭର ଏ ଗଦାର ନାବକୁ। ଆସନ୍ତୁ ମହାଦେବ।
ଏଇଟା କଣ ଏମିତି ଚିକି ଚିକି ହେଲାଣି?
ଆମ ଡଙ୍ଗାଟା ତ କାଠରେ ତିଆରି, ଏଟା କଣ ସୁନା ଭଳିଆ ଖାଲି ଚିକି ଚିକି ମାରୁଛି।
ହଁ, ସତେ ତ ଭାଇ, ଏଟା କଣ
ମୁଁ ଭାବୁଛି ବୋଧେ ଆମ ଡଙ୍ଗାଟା ସୁନା ହେଇଗଲା। ଆଉ ଚାଲ ଟିକେ ଆଉଥରେ ଦେଖିବା।
ସୁନା ହେଇଗଲା? ଆସ।
ଏ ସୁକୁଟା ଭାଇ, ମୋ ଡଙ୍ଗାଟା ସୁନା ହେଇଗଲା।
ସତ ତ ଭାଇ,
ମୋର ଏବେ ଆଉ କୋଉଥିରେ ଅସୁବିଧା ହବ ନାହିଁ।
କାହିଁକି?
ମୁଁ ଏବେ ତ ଖାଲି ସୁନାରେ ଖାଇବି, ସୁନାରେ ଶୋଇବି, ସୁନାରେ ବସିବି, ସୁନାରେ ସବୁ କରିବି।
ହଁ ହଁ ହଁ, ଆଉ ମତେ ଦବନି ଟିକେ ସୁନା?
କଣ କହିଲୁ? ତୁ ମୋ ସୁନା ନେଇ କଣ କରିବୁ?
ମତେ ଟିକେ ସୁନା ଦବ, ମୁଁ ଟିକେ କରିବି।
ତୁ କଣ କରିବୁ? ଆଉ ପିଲା ଲୋକ ସୁନା ଭଳିଆ ଜିନିଷ ଆଜିକାଲି କେତେ ସୁନା ରେଟ ହେଲାଣି ଜାଣିଛୁ ଟି?
କଣ କରିବି? ହଁ,
ତୁ କଣ ରଖିପାରିବୁ ଦାୟିତ୍ୱରେ?
କେତେ ହେଲା?
ତୁ ଜମା ରଖିପାରିବୁନୁ। ମୋ ପାଖରେ ମୋ ସୁନାଟା ଥାଉ, ତୋର ଯେତେବେଳେ ଦରକାର ହବ ମୋଠୁ ମାଗିକି ନବୁ।
ହଁ, ନାଇଁ, ମୁଁ ଆଜି ନେବି।
ଆଜି ନବୁ?
ହଁ, ଆଜି ନେଲେ ଗୋଟେ ହାର କରିବି, ଗୋଟେ ନାକକୁ କରିବି।
ଆଜି ନେଲେ କଣ କରିବୁ? ହଁ, ନାକୁ କରିବୁ, ଆଉ କୋଉଠି କରିବୁ?
ହଁ, ଆଉ କୋଉଠି କରିବି? ଗୋଟେ ଅଣ୍ଟାକୁ କରିବି, ଆଉ ଗୋଟେ ମୁଣ୍ଡକୁ କରିବି, ଆଉ ଗୋଟେ କରିପାରିବିନି।
ଆଉ କରିପାରିବୁନି?
ନାଇଁ,
ତୁ ସିନା କରିପାରିବୁନି, ମୁଁ ନାକକୁ, ଗୋଡ଼କୁ, ହାତକୁ, ପାଟିକି, ଦାନ୍ତକୁ, ଫାତକୁ ସବୁ ଦେଇ କରିବି।
ସତରେ
ଲାଷ୍ଟ ଗୋଟେ ଖଟ ଉପରେ କରିଦେବି, ତା ଉପରେ ଗୋଟେ ମୟୂରଟେ କରିଦେବି, ସବୁ ତ ଗଲା।
ସତରେ।
ଆଉ ହଉ ଚାଲ ଧରୁ।
ହଁ ଭାଇ, ଧର ତାହେଲେ ନେଇକି ଯିବା, ଚାଲ।